ଆପଣମାନେ ତ ଜାଣିଥିବେ ଯେ ଶୀତ ଦିନେ ସକାଳୁ ଉଠିବା ଯେ କେତେ କଷ୍ଟ।
ଯେତେ କଷ୍ଟ ହେଲେ ବି ମୁଁ ସବୁଦିନ ରାତି 4ରୁ ଉଠି ମୋ ନିତ୍ୟକର୍ମ ସାରି, ଠାକୁର ପୂଜା ସାରି ରୋଷେଇ କାମରେ ଲାଗି ପଡ଼େ।
ଜାଣିଛନ୍ତି ନା ସାଙ୍ଗମାନେ, ଆମର ସବୁଦିନ ମାଣ୍ଡିଆ ହେଇକି ରୁହେ ରାତିରୁ, କାହିଁକି ନା ଆମ ଘରେ ମାଣ୍ଡିଆକୁ ସମସ୍ତେ ବହୁତ ପସନ୍ଦ କରନ୍ତି ଖାଇବା ପାଇଁ।
ଆଜି ମୁଁ କରିଛି ପଲାଉ, ବଢ଼ିଆ ସେ ମୁଗ ପକେଇକି ପଲଉ, ଡାଲମା, ଭଜା ଆଉ ଦହି ବାଇଗଣ, ଯେଉଁଟାକି ଆମ ଘରେ ସମସ୍ତଙ୍କୁ ବହୁତ ଭଲ ଲାଗେ।
ରୋଷେଇ ସାରି ଦେଇକି ଏବେ ମୁଁ ଚାଲିଲି ସଫା କରିବା ପାଇଁ, କାହିଁକିନା ବହୁତ ଦିନ ହେଲାଣି ବେଡ଼ସିଟ୍, ତାଙ୍କ ମାଣ୍ଡି ଖୋଳ, ତାଙ୍କର ବି ବହୁତ ସାରା ଡ୍ରେସ୍ ଅଛି, ସଫା ହେଇନି। ଆଉ ଆପଣମାନେ ଜାଣିଥିବେ ଶୀତ ଦିନେ ସଫା କରିବାକୁ ହାତରେ କେମିତି ଲାଗେ, ତ ସେଥିପାଇଁ କଷ୍ଟ ନ କରିକି ୱାସିଂ ମେସିନ୍ରେ ସବୁତକ ପୂରେଇକି ସଫା କରିଦେଲି। ଆପଣମାନେ ଶୀତ ଦିନେ ସଫା କରିବାକୁ ଭଲ ପାଆନ୍ତି କି ନାହିଁ, ନିହାତି ମୋତେ କମେଣ୍ଟରେ ଜଣେଇବେ। ତାପରେ ଆମେ ରାତିକି ଭାବିଲୁ ଆଳୁ ପରଟା
ହେଲେ ଆମ ଘରେ ବହୁତ ଦିନ ହେଲାଣି ନଡ଼ିଆ ଅଛି, ତ ବୋଉ କହିଲେ ବହୁତ ଦିନ ନଡ଼ିଆ ରହିଲେ ପୋଚା ହେଇଯିବ, ତ ନଡ଼ିଆ ପରଟା କରିଦିଅ ଖାଇବା।
ଫାଇନାଲି ବୋଉଙ୍କ କଥା ରହିଲା, ଆମେମାନେ ରାତିକି ନଡ଼ିଆ ପରଟା ଭଜା ଭଜି କରିକି ଏବେ ଚାଲିଲୁ ଖାଇବା ପାଇଁ। ଆଉ ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ। ଭଲରେ ରୁହନ୍ତୁ, ଜୟ ଜଗନ୍ନାଥ।